Your friend, you're not okay.
ବଢ଼େଇବା ପାଇଁ ସବୁ ନ୍ୟୁ ୟୁଟ୍ୟୁବରମାନଙ୍କୁ ଖୋଜୁଛନ୍ତି। ପାଇଲା ପରେ ସେମାନଙ୍କୁ ସବ୍ ମାରି ଦେଉଛନ୍ତି ଆଉ ଗୋଟେ କମେଣ୍ଟଟେ ଦେଇ ଦେଉଛନ୍ତି କି ଆମେ ଡନ୍ କଲୁ। ତ ଆମେ ଯେତେବେଳେ ସେ କମେଣ୍ଟଟିକୁ ପଢ଼ୁଛେ, ଆମେ ବି ତାଙ୍କୁ ବ୍ୟାକ୍ କରିଦେଉଛେ, ତାଙ୍କୁ ଫେରେଇ ଦେଉଛେ, ତାଙ୍କୁ ଡନ୍ କରିଦେଉଛେ। ତାପରେ କିଛି ଦିନ ପରେ, ଗୋଟେ ଦିନ ପରେ ଆପେ ଆପେ କଟିଯାଉଛି।
Friends, Jay Jagannath. Welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି ଆଜି ମୁଁ ଆପଣମାନଙ୍କ ସହିତ କେଉଁ କଥା ସେୟାର କରୁଛନ୍ତି ନା, ସେମାନେ ଫୁଲ୍ ୱାଚ୍ କରିକିନା ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନେ କ'ଣ କରୁଛନ୍ତି? ତାଙ୍କର ସବସ୍କ୍ରାଇବର ବଢ଼େଇବା ପାଇଁ ସବୁ ନ୍ୟୁ ୟୁଟ୍ୟୁବରମାନଙ୍କୁ ଖୋଜୁଛନ୍ତି। ପାଇଲା ପରେ ସେମାନଙ୍କୁ ସବ୍ ମାରି ଦେଉଛନ୍ତି ଆଉ ଗୋଟେ କମେଣ୍ଟଟେ ଦେଇ ଦେଉଛନ୍ତି କି ଆମେ ଡନ୍ କଲୁ। ତ ଆମେ ଯେତେବେଳେ ସେ କମେଣ୍ଟଟିକୁ ପଢ଼ୁଛେ, ଆମେ ବି ତାଙ୍କୁ ବ୍ୟାକ୍ କରିଦେଉଛେ, ତାଙ୍କୁ ଫେରେଇ ଦେଉଛେ, ତାଙ୍କୁ ଡନ୍ କରିଦେଉଛେ। ତାପରେ କିଛି ଦିନ ପରେ, ଗୋଟେ ଦିନ ପରେ ଆପେ ଆପେ କଟିଯାଉଛି। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଦିଲସେ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ସ୍କିପ୍ ବି କରିବେନି କି କିଛି ବି ଛାଡ଼ିବେନି। ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ। ଦେଖି ସାରିଲା ପରେ ତାକୁ ସବସ୍କ୍ରାଇବ୍ କରିବେ। ତା ଦ୍ୱାରା କ'ଣ ହେବ? ୱାଇଟି ବିଲକୁଲ ସେ ସବସ୍କ୍ରାଇବରକୁ ବିଲକୁଲ କାଟିବନି। ଆଉ ଯଦି ଆପଣମାନେ ଟିକେ ନାକରୁ ଭିଡ଼ିଓ ଦେଖିଦେବେ ୟା ଫିର୍ ଭିଡ଼ିଓ ନ ଦେଖି ଖାଲି ଚ୍ୟାନେଲ୍ ଖୋଲିକିନା ତାକୁ ସବ୍ କରିଦେବେ, ତ ସେ ସବ୍ ନେକ୍ସଟ ଡେ ନା ୱାଇଟି ହିଁ କାଟିଦେବ। ତ ପ୍ଲିଜ୍ ସେମିତି ଭୁଲ ଜମା ବି କରିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଆଉ ରହିଲେ କିଛିଟା ସ୍ମାର୍ଟ ଭଉଣୀଙ୍କ କଥା ମୁଁ କହୁଛି, ଭାଇ ବିଲକୁଲ ନୁହେଁ, ଭାଇମାନେ ବହୁତ ଭଲ। ତ ଭଉଣୀମାନଙ୍କ କଥା କହୁଛି। ସେମାନେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି। ଏମିତି ଆର ତାର ଚ୍ୟାନେଲ୍ ଦେଖିକିନା, ଇଏ କ'ଣ ଏତେ ଇନକମ୍ କଲାଣି, ତ ଆମେ ବି କିଛି କରିବୁ, ଏଇ ଆଶା ନେଇ, ଏଇ ଲକ୍ଷ୍ୟ ନେଇକିନା ଏଇ ସବସ୍କ୍ରାଇବରକୁ ନା କିଛି ୱାଇଟି କାଟି ଦେଉଛି, ଆଉ କିଛି ଜାଣି ଜାଣିକିନା କଟୁଛନ୍ତି। କିଛି ଲୋକ ଅଛନ୍ତି ନିଜକୁ ବହୁତ ସ୍ମାର୍ଟ ଭାବୁଛନ୍ତି। ସେମାନେ ଭାବୁଛନ୍ତି ଆମେ ବହୁତ ଚାଲାକ, ଆମକୁ ସବୁ ପତା ଅଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ସେ ନିଜେ ହିଁ ନିଜର କ୍ଷତି କରୁଛନ୍ତି। କାରଣ ୟୁଟ୍ୟୁବ୍ କରିବା ପାଇଁ, ୟୁଟ୍ୟୁବ୍ କରିବାକୁ ଆସିକିନା ସେମାନେ ସବୁ କ'ଣ କରୁଛନ୍ତି? ଆଗେ ପ୍ରଥମେ ନିଜକୁ ବହୁତ ଚାଲାକ ଭାବୁଛନ୍ତି ନା, ତ ପ୍ରଥମେ କ'ଣ କରୁଛନ୍ତି? ନୂଆ ନୂଆ ୟୁଟ୍ୟୁବରମାନଙ୍କୁ ଖୋଜୁଛନ୍ତି। ପାଇଲା ପରେ ତାଙ୍କ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦେଉଛନ୍ତି, କମେଣ୍ଟରେ ଲେଖିଦେଉଛନ୍ତି କି ଆମେ ତୁମକୁ ଫ୍ରେଣ୍ଡ କଲୁ, ଆମେ ତୁମକୁ ଡନ୍ କଲୁ, ଆମକୁ ତୁମେ ରିଟର୍ଣ୍ଣ କର। ତ ନେକ୍ସଟ ଡେ ଯେତେବେଳେ ସେ ସାମ୍ନାବାଲା ତାକୁ ରିଟର୍ଣ୍ଣ କରିଦେଉଛି ନା, ଗୋଟେ ଦୁଇଟା ଦିନ ପରେ ସେ ସେମାନଙ୍କୁ ସବୁ ଅନ୍ କରିଦେଉଛନ୍ତି। ଅନ୍ କରିଦେଇ ପୁଣି କିଛି ୟୁଟ୍ୟୁବକୁ ଧୁଣ୍ଡିବାକୁ ପଳାଇ ଯାଉଛନ୍ତି, ଆଉ କିଛି ଜଣଙ୍କୁ ଖୋଜୁଛନ୍ତି ବକରା ବନେଇବା ପାଇଁ। ଏମିତି ଟାଇପ୍ର ବହୁତ ସାରା ଫ୍ରେଣ୍ଡ ଆମର କରୁଛନ୍ତି, ବହୁତ ସାରା ଭଉଣୀମାନେ ଆମର କରୁଛନ୍ତି। ତ ସେମାନଙ୍କୁ ମୁଁ କହୁଛି ଯେ ଏତେ ଚାଲାକି କାମ ବିଲକୁଲ କରନ୍ତୁ ନାହିଁ। ଭାବୁଛନ୍ତି କି ଏମିତି ମାନେ ସବସ୍କ୍ରାଇବ୍ କରିକିନା ପୁଣି ଅନସବସ୍କ୍ରାଇବ୍ କରିଦେଇକିନା ଆପଣମାନେ ଆଗକୁ ବଢ଼ିଯିବେ, ବିଲକୁଲ ବି ନୁହଁ। କାହାକୁ ସବ୍ କରିଦେଇକିନା ଫିର୍ ଅନ୍ କରିଦେଇକିନା ଆପଣମାନେ ଆଗକୁ ବଢ଼ିଯିବେ, ବିଲକୁଲ ବି ନୁହଁ। ଏମିତି କେହି କେବେ ଆଗକୁ ବଢ଼ିପାରେ ନା। ଚିଟିଂ କରି କେବେ କେହି ଆଗକୁ ବଢ଼ିପାରିବ ନାହିଁ। ତ ତା ଛଡ଼ା ଯେଉଁମାନେ ଯାହାକୁ ସବସ୍କ୍ରାଇବ୍ କରୁଛନ୍ତି, ଯାହାକୁ ଫ୍ରେଣ୍ଡ ବନାଉଛନ୍ତି, ପ୍ଲିଜ୍ ସେମାନଙ୍କ ଭିଡ଼ିଓକୁ ସବୁବେଳେ ସପୋର୍ଟ କରନ୍ତୁ। ଯଦି ଆପଣ ତାକୁ ଭିଡ଼ିଓକୁ ସପୋର୍ଟ କରିବେ ନା, ଆପଣମାନେ ତା ଭିଡ଼ିଓକୁ ଦେଖିବେ, ତ ସିଏ ବି ଆପଣଙ୍କୁ ସପୋର୍ଟ କରିବ। ତ ଯାହା ବି କରୁଛନ୍ତି ଦିଲସେ କରନ୍ତୁ, ପରସ୍ପରକୁ ସପୋର୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଆଗକୁ ଯିବେ, ନିଶ୍ଚିନ୍ତ ଆମେମାନେ ସବୁ ସକ୍ସେସ୍ରେ ପହଞ୍ଚିଯିବା। ତ ଆପଣମାନେ ବୁଝିପାରିଲେ ନା, ଯାହାକୁ ସବସ୍କ୍ରାଇବ୍ କରିବେ ତାର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରି ସବସ୍କ୍ରାଇବ୍ କରିବେ, ତା ସହିତ ସବୁବେଳେ ତାକୁ ସପୋର୍ଟ କରିବେ, ତା ସହିତ ସବୁବେଳେ ରହିବେ। ତ ଯଦି ଆପଣମାନେ ତା ଭିଡ଼ିଓକୁ ସବୁବେଳେ ଦେଖିବେ ନା, ତ ସିଏ ବି ଆପଣଙ୍କ ଭିଡ଼ିଓକୁ ସବୁବେଳେ ଦେଖିବ। ଏମିତି କଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ତା ଚ୍ୟାନେଲ୍ ବି ଗ୍ରୋ କରିବ। ପହରଦିନ ସାୟଦ ଗୋଟେ ଭିଡ଼ିଓ ଛାଡ଼ିଥିଲି ଲାଇଭ୍ ବିଷୟରେ, ଯେଉଁ ଲାଇଭ୍ରେ ବହୁତ ଟାଇମ୍ ଜଏନ୍ କରିବା ଦ୍ୱାରା ଟାଇମ୍ ଆଉ ଡାଟା ଦୁଇଟାକୁ ୱେଷ୍ଟ ହେଉଛି, ଯାହାଫଳରେ କି ଆଉ ଆମେମାନେ କାହାର ଭିଡ଼ିଓ ବି ଦେଖିପାରୁନେ। ତ କାହାକୁ ଆମେ ସପୋର୍ଟ ଯେତେବେଳେ ନ କରୁଛେ, ଆମକୁ ବା କାହିଁ ସପୋର୍ଟ କରିବେ କିଏ? ତ ଏମିତି ହେଇକିନା ବହୁତ ଭ୍ୟୁ କମିଯାଉଛି। ଏଇସବୁ ଯେତେବେଳେ ଭିଡ଼ିଓଟା ମୁଁ ଛାଡ଼ିଥିଲି ନା, ତାପରେ ଆପଣମାନେ ବିଶ୍ୱାସ କରିବେନି, ଧଡ଼ାଧଡ଼ ଧଡ଼ାଧଡ଼ ତିନିଟା ମୋର କଟିଗଲା। ତ ତିନି ଜଣ ସବସ୍କ୍ରାଇବର ମୋର କଟିଗଲେ। ହୁଏତ ତାଙ୍କୁ ଲାଇଭ୍ କରୁଥିବେ, ଚିଡ଼ି ଲାଗିଥିବ ମୋ କଥା। ସେଥିରେ କିଛି ନାହିଁ, ଯେଉଁଟା ସତ ମୁଁ ସେଇଟା କହିଥିଲି, ଆଉ ଆଜି ବି ଯେଉଁଟା ସତ ମୁଁ ସେଇଟା ହିଁ କହୁଛି। ତ ଯାହାକୁ ବି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାକୁ ଦିଲସେ ସବସ୍କ୍ରାଇବ୍ କରନ୍ତୁ, ତାର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକିନା ସବସ୍କ୍ରାଇବ୍ କରନ୍ତୁ। ତ ତାପରେ ବି ତାକୁ ଫ୍ରେଣ୍ଡ ବନେଇଲା ସାରିଲା ପରେ ବି ବାର ବାର ତା ଭିଡ଼ିଓକୁ ଦେଖନ୍ତୁ। ତା ଭିଡ଼ିଓକୁ ଆପଣମାନେ ଦେଖିଲେ ଆପଣମାନଙ୍କ ଭିଡ଼ିଓକୁ ବି ସେମାନେ ଦେଖିବେ। ଏମିତି ଭାବରେ ଆମେ ଆଗକୁ ବଢ଼ିପାରିବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ ତ ନୁହେଁ, ଆଜି ମୋର କଥା କିଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର କଥା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।